ରାଜ୍ୟରେ ଅପରାଧ ବଢ଼ିବାରେ ଲାଗିଛି। ଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ, ହତ୍ୟା, ଯୌତୁକ ଜନିତ ହତ୍ୟା ଏବଂ ମହିଳା ନିର୍ଯାତନା ବଢ଼ୁଛି। ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। 2019ରେ 2950 ଦୁଷ୍କର୍ମ ହୋଇଥିବା ବେଳେ 2020ରେ ଏହି ସଂଖ୍ୟା 2984କୁ ବଢ଼ିଥିଲା। 2021 ଜୁନ୍ ସୁଦ୍ଧା 1563 ମାମଲା ପଞ୍ଜୀକୃତ ହୋଇଛି। ସେଭଳି ନାବାଳିକା ଦୁଷ୍କର୍ମରେ 2019ରେ 1635, 2020ରେ 1646 ଏବଂ ଚଳିତ ବର୍ଷ ଜୁନ୍ ସୁଦ୍ଧା ପଞ୍ଜୀକରଣ ହୋଇଛି 986 ମାମଲା। ଅନ୍ୟପଟେ ହତ୍ୟା କ୍ଷେତ୍ରରେ 2019ରେ 1356, 2020ରେ 1470 ଏବଂ ଏ ବର୍ଷ ଜୁନ୍ ସୁଦ୍ଧା 782 ମାମଲା ପଞ୍ଜୀକରଣ ହୋଇଛି। ଯୌତୁକ ଜନିତ ହତ୍ୟାରେ 2019ରେ 278, 2020ରେ 311 ଏବଂ ଏ ବର୍ଷ ଜୁନ୍ ସୁଦ୍ଧା 184 ମାମଲା ସାମ୍ନାକୁ ଆସିଛି। ଯୌତୁକ ଜନିତ ନିର୍ଯାତନା 2019 ଏବଂ 2020ରେ ପାଖାପାଖି ସମାନ ରହିଛି। 2021 ଜୁନ୍ ସୁଦ୍ଧା 229 କେସ୍ ରହିଛି। ଆଜି ପ୍ରଶ୍ନକାଳରେ ପୋଲିସ ବିଭାଗରେ 11,000ରୁ ଅଧିକ ପଦବୀ ଖାଲି ପଡ଼ିବା ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ରାଜ୍ୟରେ ନୂତନ ଥାନା ଏବଂ ଫାଣ୍ଡି ଖୋଲିବା ନେଇ ଗୃହରେ ବିଧାୟକଙ୍କ ଉଦ୍ବେଗକୁ ଦେଖି ବାଚସ୍ପତିଙ୍କ ରୁଲିଂ ରହିଥିଲା। ପୋଲିସ ଡିଜି, ଡିଆଇଜି କ୍ରାଇମବ୍ରାଞ୍ଚ ଏବଂ ଗୃହ ସଚିବଙ୍କୁ ଡାକି ଆଲୋଚନା କରିବା ସହିତ ଏନେଇ ଗୃହରେ ବିବୃତ୍ତି ରଖିବାକୁ ରାଷ୍ଟ୍ରମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି।